ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଆସୁ। ଆଜି କବିତା କାନନର ପଞ୍ଚମ ପୁଷ୍ପର ଦିନ। ଏହି ପଞ୍ଚମ ପୁଷ୍ପ ଚୟନରେ ମୁଁ ଏକ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଏକ ପ୍ରତୀକାତ୍ମକ କବିତା, ଯାହାର ନାମ ରଖିଛି କାଉ। ତେଣୁ କାଉକୁ ନେଇ ବହୁ କବି, ପ୍ରାଚୀନ କବି ବହୁ ମନ୍ତବ୍ୟ ଦେଇଛନ୍ତି। ମୁଁ ଗୋଟିଏ ମନ୍ତବ୍ୟ ସେଥିମଧ୍ୟରୁ ଉଲ୍ଲେଖ କରିବି ଆପଣଙ୍କ ମାନଙ୍କ ସାମ୍ନାରେ। ମନେ ପଡ଼ିଯାଉଛି ସେଇ କାଉକୁ ଭିତ୍ତି କରି ଏକ କବିତା, ଯେଉଁ କବିତାରେ ସେ କହିଥିଲେ, ଡାମରା କାଉରେ ଡାମରା କାଉ, ସତ ମିଛ କରି କେତେ ତୁ କହୁ, ଯେତେ ଦିନ କରି ଅର୍ଥ ଅର୍ଜନ କରିବ କୁଟୁମ୍ବ ପ୍ରତିପାଳନ, ସେତେ ଦିନ ପନ୍ଥ କୃତଜ୍ଞ ମନେ ଆଦର କରିବେ ଆତ୍ମୀୟ ଜନେ। ହେଲେ ବେଳ ଆସି ଘୋଟିବ ଜରା, ସେ ବେଳ ଏବେଳ ଅମଳ ପରା, ହଟିଯିବ ବଳ ତୁଟିବ ଶିରୀ, ସେତେବେଳେ ବୋଲିବେ ଆମ୍ବ ଡିମିରି, ଅକର୍ମା ହୋଇବ ଚରମ କାଳେ, କେହି ନ ଚାହିଁବେ ତମୁଖ ଡଳେ, ବୋଲିବେ ଏ ବୁଢ଼ା ତୁରନ୍ତ ମରୁ, ଭାଇ ବନ୍ଧୁଙ୍କର ଭାବନା ସରୁ। ହେ ବନ୍ଧୁ, ସମସ୍ତଙ୍କ ଜୀବନରେ ଦିନେ ଏମିତି ସମୟ ଆସିବ, ଯାହାକୁ ଆପଣମାନେ ଅତି ଆଦରରେ ସ୍ନେହରେ ଆପଣାର କରି ଗଢ଼ି ତୋଳୁଛନ୍ତି, ସେଇମାନେ ଦିନେ ତୁମକୁ ପର କରିଦେବେ। ତାହେଲେ ଏଇ ଡାମରା କାଉ ମାଧ୍ୟମରେ ସେ ତାଙ୍କର ଅନ୍ତରର ଦୁଃଖର ଆବେଗତାକୁ ପ୍ରକାଶ କରିଛନ୍ତି। ଆଜି ସେଇ ଡାମରା କାଉକୁ ଭିତ୍ତି କରି ମୁଁ ଏକ କବିତା ଆପଣମାନଙ୍କ ବା ଇଏ ସଂସାର ପାଇଁ ଗୋଟିଏ କବିତା ମୁଁ ଚୟନ କରିଛି। ତେଣୁ ଡାମରା କାଉର ଶୀର୍ଷକ କବିତା ମୁଁ ଆଜି ଆପଣମାନଙ୍କୁ ଶୁଣେଇବି। ତାରି ମାଧ୍ୟମରେ କିଛି କଳିଯୁଗର ରୀତିନୀତି କଥା କହିଛି। ଏହା ମାତ୍ର କିଞ୍ଚିତ, ଅନେକ ଅନେକ ପ୍ରତ୍ୟେକ ଦିନ ଘଟୁଛି ବହୁ ଘଟଣା ଦୁର୍ଘଟଣା, କିନ୍ତୁ ମୁଁ କିୟଦାଂଶକୁ ନେଇ ମୋର କବିତା। ତାହେଲେ କବିତାର ଶୀର୍ଷକ କାଉ, ଆସନ୍ତୁ ଶୁଣିବା। ଡାମରା କାଉରେ ଡାମରା କାଉ, କଳିଯୁଗ କଥା କିସ ତୁ କହୁ, ସ୍ୱାମୀ ଥାଇ ସ୍ତ୍ରୀ ହୁଏ ବିଧବା, ପର ପୁରୁଷରେ ନଥାଏ ବାଧା। ତେଣୁ କଳିଯୁଗରେ କ'ଣ ଘଟୁଛି ନା, ଡାମରା କାଉରେ ଡାମରା କାଉ, କଳିଯୁଗ କଥା କିସ ତୁ କହୁ, ସ୍ୱାମୀ ଥାଇ ସ୍ତ୍ରୀ ହୁଏ ବିଧବା, ପର ପୁରୁଷରେ ନଥାଏ ବାଧା। ଶାଶୁ ପରେ ବୋହୂ କଚାଡ଼େ ଗୋଡ଼, ଶ୍ୱଶୁରକୁ ନେଇ କରଇ ଘର। କହିଲେ ଡାମରା କାଉରେ ଡାମରା କାଉ, କଳିଯୁଗ କଥା କିସ ତୁ କହୁ, ସ୍ୱାମୀ ଥାଇ ସ୍ତ୍ରୀ ହୁଏ ବିଧବା, ପର ପୁରୁଷରେ ନଥାଏ ବାଧା, ଶାଶୁ ପରେ ବୋହୂ କଚାଡ଼େ ଗୋଡ଼, ଶାଶୁ ଶ୍ୱଶୁରକୁ ନେଇ କରଇ ଘର। ଏହା ହିଁ ଘଟୁଛି। ବିଚିତ୍ର ବର୍ଣ୍ଣାଢ଼ି ଆଖି ଝଲସେ, ସତ୍ୟ ଛାଡ଼ି ମିଥ୍ୟା ପାଶରେ ବସେ, ମାୟାରେ ପଡ଼ି ସେ ଦୋହଲୁ ଥାଏ, ନଦୀକୁ ମଣଇ ସାଗର ପ୍ରାୟ। ନିଜ ପିଲାମାନେ ଭଗାରୀ ହୁଅନ୍ତି, ନିଜ ପିଲାମାନେ ଭଗାରୀ ହୁଅନ୍ତି, ବିଷ ପିଆଇଣ ଆତ୍ମା ନାଶନ୍ତି। କଳି ଯୁଗେ ଧର୍ମ ନାଶ ହୋଇଲା, କାଉର ରାବ ମ୍ଳାନ ହୋଇଲା। କାଉ ଆଜି ବହୁତ ଦୁଃଖ ପ୍ରକାଶ କରୁଛି। ଯେଉଁ ଭୂଷଣ୍ଡ କାକ ଯାହାକି କଳ୍ପବଟ ସହିତ ଆସିଥିଲା ସଂସାରକୁ, କେଉଁ ପ୍ରାୟ ଆଦିମ ବା ସୃଷ୍ଟିର ପ୍ରାରମ୍ଭରୁ ସେଇ ଭୂଷଣ୍ଡ କାକ ଆଜି ଯାଏ ବଞ୍ଚିଛି ଏବଂ ବଞ୍ଚିଥିବ। ସିଏ ସଂସାର ରୀତିନୀତି ସବୁ ଦେଖି ଆସିଛି, ସତ୍ୟ ଯୁଗରୁ କଳିଯୁଗ ଯାଏ ସମସ୍ତ ଦେଖି ଆସିଛି। ସେ ଦୁଃଖ ପ୍ରକାଶ କରୁଛି, କହୁଛି କଳିଯୁଗରେ କ'ଣ ଘଟୁଛି ମୁଁ ଆଉ ସହିପାରୁନି। ତେଣୁ ବିଚିତ୍ର ବର୍ଣ୍ଣାଢ଼ି ଆଖି ଝଲସେ, ସତ୍ୟ ଛାଡ଼ି ମିଥ୍ୟା ପାଶରେ, କହିଲେ ସତ୍ୟ ଛାଡ଼ି ମିଥ୍ୟା ପାଶରେ ବସେ, ମାୟାରେ ପଡ଼ି ସେ ଦୋହଲୁ ଥାଏ, ନଦୀକୁ ମଣଇ ସାଗର ପ୍ରାୟ। ନିଜ ପିଲାମାନେ ଭଗାରୀ ହୁଅନ୍ତି, ବିଷ ପିଆଇଣ ଆତ୍ମା ନାଶନ୍ତି। କଳି ଯୁଗେ ଧର୍ମ ନାଶ ହୋଇଲା, କାଉର ରାବ ମ୍ଳାନ ହୋଇଲା। କ'ଣ ହେଉଛି କଳି ଯୁଗରେ ନା, ଶାଗୁଣା ମାନେ ଯେ ଗଲେ ପଳାଇ, ଇଏ ଅଧର୍ମ ଦେଖି ସହିପାରିଲେ ନାହିଁ, ସେମାନେ ଆଉ ନାହାନ୍ତି। ଶାଗୁଣା ଆଉ ମଢ଼ ଖାଇବା ପାଇଁ ସେମାନେ ଆଉ ନାହାନ୍ତି। ତେଣୁ ଶାଗୁଣା ମାନେ ଯେ ଗଲେ ପଳାଇ, ଶ୍ୱାନ ଶୃଗାଳକୁ ମଣିଷ ଖାଇ। କୁକୁର ବିଲୁଆମାନେ ସେମାନେ ମଢ଼ ଖାଉଥିଲେ ବା ପଚା ଶବ ସେମାନେ ଖାଉଥିଲେ, କିନ୍ତୁ କଳିଯୁଗ ତାହା ଓଲଟିଗଲା। କଳିଯୁଗରେ କ'ଣ ହେଲା ନା, ଶାଗୁଣା ମାନେ ତ ଛାଡ଼ି ଏକରେ ପଳେଇଲେ। ଦ୍ୱିତୀୟ କଥା ହେଲା କୁକୁର ଆଉ ଶୃଗାଳ ମାଂସକୁ ମଣିଷମାନେ ହିଁ ଭକ୍ଷଣ କଲେ। ପେପର ନ୍ୟୁଜରେ ଆପଣମାନେ ଶୁଣୁଥିବେ।
ତେଣୁ ଶ୍ୱାନ ଶୃଗାଳକୁ ମଣିଷ ଖାଇ, ବିରିୟାନୀ ସଙ୍ଗେ ମାଂସ ଖାଇଲେ, ପଲାଉ ଖିଚୁଡ଼ି ପାଶୋରି ଦେଲେ। ସେ ଯେଉଁ ମନ୍ଦିରରେ ଯେଉଁ ପଲାଉ ଖେଚୁଡ଼ି ହେଉଥିଲା, ତାହା ଆଉ ଭଲ ଲାଗିଲାନି। କ'ଣ କଲେ ନା ବିରିୟାନୀ ସାଙ୍ଗରେ ମାଂସକୁ ମିଶାଇ ଦେଲେ ବା ଅନ୍ନ ସହିତ ମାଂସ ମିଶାଇ ଦେଇ ତାକୁ ବିରିୟାନୀ କରିଦେଲେ। ତେଣୁ ବିରିୟାନୀ ସଙ୍ଗେ ମାଂସ ଖାଇଲେ, ପଲାଉ ଖିଚୁଡ଼ି ପାଶୋରି ଦେଲେ, ସଂସ୍କାର ଭୁଲିଲେ, ମାଟି ଭୁଲିଲେ, ହାଏ ବାଏ କରି ଚଳେଇ ନେଲେ। କହିଲେ ଆଜିକାଲି ପିଲାମାନେ ହାଏ ବାଏ କଲେ, ସଂସ୍କାର ଆଉ ନାହିଁ ପିଲାମାନଙ୍କର। କହିଲେ ଖାଦ୍ୟ ଶୈଳୀ ତ ଏକରେ ବଦଳିଗଲା, ଦ୍ୱିତୀୟତଃ ସଂସ୍କାର ଭୁଲିଲେ, ମାଟି ଭୁଲିଲେ, ଜନ୍ମ ମାଟି ମଧ୍ୟ ଆଉ ମନେ ପଡ଼ିଲାନି, ମାଟି ଭୁଲିଲେ, ସଂସ୍କାର ଭୁଲିଗଲେ, ହାଏ ବାଏ କରି ଚଳେଇ ନେଲେ, ହାଏ ବାଏ ହାଲୋ ହାଏ। ତେଣୁ ପ୍ରଣିପାତ ଧୀରେ ପାଖ ପାଖ ଛାଡ଼ିଲା, ହ୍ୟାଲୋ ହ୍ୟାଣ୍ଡସେକ୍ ଦିନ ବିତିଲା। ଦିନ ଭରି ଯାହାକୁ ଦେଖିଲେ ବଡ଼ ସାନ ମାନିଲେନି, ହାଲୋ ହାଏ ହ୍ୟାଣ୍ଡସେକ୍ କରି ଚଳାଇ ନେଲେ। ଆଉ ସେ ପ୍ରଣାମ ପ୍ରଣିପାତର ସଂସ୍କାର ଆଉ ରହିଲା ନାହିଁ ଏ କଳିଯୁଗ। ତେଣୁ କାଉ କହୁଛି, କାହିଁ କାଉ ଆଉ ରାବତୁ ଦେଉ, ରାମରାଜ୍ୟ କଥା ମନେ ମନେ ପକାଉ, ସତୀ ସୀତା ଏଠି ପୋଡ଼ି ନ ଯିବେ, ରାମ କଳିଯୁଗେ ମାଡ଼ ଖାଇବେ। କହିଲେ ଆଉ ତୁ ସତ୍ୟ ଯୁଗରେ ନାହୁରେ କାଉ, ତୁ କାହିଁକି ଏମିତି କା କା ରବୁଛୁ, ତୁ କାହିଁକି ଆଉ ଚେତେଉଛୁ ଲୋକଙ୍କୁ? ଏ ପା କଳିଯୁଗ, ଇଏ କ'ଣ ଆଉ ସତ୍ୟଯୁଗ ବା ତ୍ରେତା ଯୁଗ ଅଛି? ତ୍ରେତୟା ଯୁଗରେ ସିନା ରାମରାଜ୍ୟ ଥିଲା, ସତ୍ୟ ପ୍ରତିଷ୍ଠା ଥିଲା। ଏ କଳି ଯୁଗରେ ତୁ ଯଦି ଜୋରରେ ବୋବେଇ ବୋବେଇ ଚିତ୍କାର କରି ତୁ ରାମ ନାମ କଥା କହୁ, ତାହେଲେ ଏଠି କେହି ଶୁଣିବେନି। ଏଠି ହାଲୋ ହାଏ ବାଏର ଯୁଗ। ତେଣୁ କାହିଁ କାଉ ଆଉ ରାବ ତୁ ଦେଉ, ରାମ ରାଜ୍ୟ କଥା ମନେ ପକାଉ, ସତୀ ସୀତା ଏଠି ପୋଡ଼ି ନ ଯିବେ। କହିଲେ ସତୀ ସୀତା ଅଗ୍ନିରେ ସିନା ସ୍ନାନ କରୁଥିଲେ ବା ସତୀତ୍ୱର ପରାକାଷ୍ଠ ଦେଖାଉଥିଲେ, ଆଜି ଯେଉଁ ସତୀ, ସେ ସତୀ ଯଦି ସତୀତ୍ୱର ପରାକାଷ୍ଠା ପାଇଁ ଅଗ୍ନିରେ ପ୍ରବେଶ କରିବେ, ତାହେଲେ ସେ ନିଶ୍ଚୟ ପୋଡ଼ି ନ ଯିବେ। ବନ୍ଧୁ, ବୁଝିପାରୁଥିବେ, ସତୀ ସୀତା ଏଠି ପୋଡ଼ି ନ ଯିବେ, ରାମ କଳିଯୁଗେ ମାଡ଼ ଖାଇବେ। ଯଦି ସତ କଥା ଏଠି ରାମଙ୍କ କଥା ମାନି ସତ୍ୟ ଯଦି ତୁମେ କହିବ, ତାହେଲେ ତୁମେ ମାଡ଼ ଖାଇବ। ତେଣୁ ଲକ୍ଷ୍ମଣ ଭାଇଟା ହେଲା ଭୋଗାରୀ, ଭରତ ରାଜ୍ୟ ଯେ ନିଏ ଛଡ଼ାଇ। କହିଲେ ଲକ୍ଷ୍ମଣ ସିନା ରାମଚନ୍ଦ୍ରଙ୍କ ସହିତ ଭାତୃପ୍ରେମରେ ଯେଉଁ 14 ବର୍ଷ ବନବାସ ଯାଇଥିଲା, ଭରତ ଚିତ୍ରକୂଟରେ ଜଟାବଳକଳ ଧାରଣ କରି ଅପେକ୍ଷା କରିଥିଲା, ରାମଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଥିଲା। କିନ୍ତୁ ଆଜି ସେ ଲକ୍ଷ୍ମଣ ଭରତ ଭଳି ଭାଇ ମିଳିବା ବହୁ କଷ୍ଟକର। ତେଣୁ କହିଲେ ସତୀ ସୀତା ଏଠି ପୋଡ଼ି ନ ଯିବେ, ରାମ କଳି ଯୁଗେ ମାଡ଼ ଖାଇବେ, ଲକ୍ଷ୍ମଣ ଭାଇଟା ହେଲା ଭୋଗାରୀ, ଭରତ ରାଜ୍ୟ ଯେ ନିଏ ଛଡ଼ାଇ। ମନ୍ଦିର ମସିଦି ଚୋରି ହୋଇଲା, ଶାଳଗ୍ରାମ ଶିଳା ପଡ଼ି ରହିଲା, ଅଳଙ୍କାରମାନ ଲୁଣ୍ଠନ କଲେ, ସ୍ୱାର୍ଥ ସିଦ୍ଧି ପାଇଁ ତାହା ବିକିଲେ। କହିଲେ ଆଉ ଇଏ କଳିଯୁଗରେ କ'ଣ ଘଟିଲା ନା ମନ୍ଦିର ମସଜିଦରେ ଠାକୁରଙ୍କୁ ଚୋରି କଲେ, ତାଙ୍କର ଅଳଙ୍କାର ଚୋରି କଲେ, ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ଚୋରି ହେଲା, ଅଳଙ୍କାର ଚୋରି ହେଲା। ଆମେ କହୁଥିଲେ କ'ଣ ନା କେବଳ ମୁସଲମାନ ଆସୁଥିଲେ ପ୍ରାଚୀନ ଯୁଗରେ, ଭାରତ ଆକ୍ରମଣ କରୁଥିଲେ, ମନ୍ଦିର ମସଜିଦ ଲୁଣ୍ଠନ କରି ନେଉଥିଲେ। କିନ୍ତୁ ଆଜି ସ୍ୱାଧୀନ ଭାରତ, କିନ୍ତୁ ମନ୍ଦିର ମସଜିଦ ଦେଖ ସୁରକ୍ଷିତ ନାହିଁ, ଚୋରି ହେଉଛି। ତେଣୁ ମନ୍ଦିର ମସଜିଦ ଚୋରି ହୋଇଲା, ଶାଳଗ୍ରାମ ଶିଳା ପଡ଼ି ରହିଲା, ଆଉ ଶାଳଗ୍ରାମ ଶିଳାକୁ କେହି ମାନିଲେ ନାହିଁ, ଅଳଙ୍କାରମାନ ଲୁଣ୍ଠନ କଲେ, ସ୍ୱାର୍ଥ ସିଦ୍ଧି ପାଇଁ ତାହା ବିକିଲେ। ଆଉ କ'ଣ ହେଲା ନା ସନ୍ତାନ ବିକିଲେ ନବଦମ୍ପତି, ସନ୍ତାନ ବିକିଲେ ନବଦମ୍ପତି, ସୁଖେ କାଟିବାକୁ ନେଲେ ନିଷ୍ପତ୍ତି, ଅର୍ଥ ଲୁଟି ଦେଶୁ ପଳାଇ ଗଲେ, ବିଦେଶ ଯାଇଣ ଦିନ ଯାପିଲେ। ଦମ୍ପତିମାନେ ନିଜ ପିଲାର ସ୍ନେହ ମଧ୍ୟ ରହିଲା ନାହିଁ, ସେମାନେ ନିଜର ପିଲାକୁ ବିକ୍ରି କରିଦେଇ ସେମାନେ ଚାଲିଗଲେ ବିଦେଶରେ ସୁଖର ବା ଐଶ୍ୱର୍ଯ୍ୟ ବିଳାସ ବ୍ୟସନ ଜୀବନ କାଟିବା ପାଇଁ। ସବୁ ପିଲାମାନଙ୍କୁ ଏଠି ବିକ୍ରି କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ତେଣୁ ସନ୍ତାନ ବିକିଲେ ନବଦମ୍ପତି, ସୁଖେ କାଟିବାକୁ ନେଲେ ନିଷ୍ପତ୍ତି, ଅର୍ଥ ଲୁଟି ଦେଶୁ ପଳାଇ ଗଲେ, ବିଦେଶ ଯାଇଣ ଦିନ ଯାପିଲେ। ତାହେଲେ ବନ୍ଧୁ, ଆଉ କ'ଣ ହେଲା ଦେଖିବା। ଦିନା କାତେ ଗଲା ସୁଖେ ଜୀବନ, ପତ୍ନୀ ନେଲା ପୁଣି ପତିର ପ୍ରାଣ। କହିଲେ ତ ସନ୍ତାନ ବିକି ଚାଲିଗଲେ, କିନ୍ତୁ ସେଠାରେ ମଧ୍ୟ ଦମ୍ପତିମାନେ ସୁଖରେ ରହିଲେ ନାହିଁ। କିଏ କାହା ସ୍ୱାମୀକୁ ମର୍ଡ଼ର କଲାଣି, କିଏ କାହା ପତ୍ନୀକୁ ପିସ୍ ପିସ୍ କରି କାଟି ଫ୍ରିଜରେ ରଖି ଖଣ୍ଡେ ଖଣ୍ଡେ କୁକୁର ଶୃଗାଳକୁ ଦେଲେଣି। ତେଣୁ ସେମାନେ ମଧ୍ୟ ଶାନ୍ତିରେ ଦିନ ଯାପନ କରିପାରିଲେନି ଏ କଳି ଯୁଗରେ। ତେଣୁ ଦିନେ କେତେ ଗଲା ସୁଖେ ଜୀବନ, ପତ୍ନୀ ନେଲା ପୁଣି ପତିର ପ୍ରାଣ। କାଉ ଡାଳେ ବସି ଦେଖୁନଥିଲା, ଠୋ ଠୋ ହସି ପୁଣି ଥଣ୍ଟ ଟୁକିଲା। କହିଲା, ଦେଖରେ ଦେଖ, କାଉ ଥଣ୍ଟ ଡାଳରେ ଟିକେ ଟିକେ ଟୁକ୍ ଟୁକ୍ କଲା। କହିଲା, ଦେଖ, ଇଏ ସନ୍ତାନ ବିକିକି ଆସିଥିଲେ ସୁଖରେ ଦିନ ଯାପନ କରିବା ପାଇଁ। ହାୟରେ ଦୈବ, ଇଏ କ'ଣ ଅଳ୍ପ ଦିନ ସୁଖ ରହିଲା ନାହିଁ। ସ୍ୱାମୀ ସ୍ତ୍ରୀକୁ ବିକିଲା ବା ସ୍ତ୍ରୀ ସ୍ୱାମୀକୁ ମାରିଲା, ଆଙ୍କ ଭିତରେ କଳହ ସୃଷ୍ଟି ହେଲା। ତାହେଲେ କାଉ ଡାଳେ ବସି ଦେଖୁନଥିଲା, ଠୋ ଠୋ ହସି ଥଣ୍ଟ ଟୁକିଲା। ଭୂଷଣ୍ଡ କାକ ମୁଁ କାହିଁ ରହିବି, କଳିଯୁଗ କଥା କେତେ ସହିବି। କହିଲେ, ଇଏ କ'ଣ କି ଦୃଶ୍ୟ ମୁଁ ଦେଖୁଛି, ଇଏ କେବେ ମୋ ନୟନ ବା ମୋ ନେତ୍ର ଦେଖିନଥିଲା। କହିଲା, କେତେ ଆଉ ସହିବି, ଅସହ୍ୟ ହେଇ ପଡ଼ିଲା, ଆଉ ଦେଖିପାରିଲାନି ଏ ଦୃଶ୍ୟ। ଗୁରୁ ଗୁରୁଜନ ପାଶୋରି ଦେଲେ, ଯୌବନ ମାଦକେ ବୁଡ଼ି ରହିଲେ, କୂଳମାନ ସବୁ ଖାତେ ପଡ଼ିଲା, ଲଜ୍ଜା ପାଇ ଶାଶୁ ମରି ଶୋଇଲା। କହିଲା, ଆଉ ଏଠି କିଛି ଗୁରୁ ଗୁରୁଜନ ବିଚାର ରହିଲା ନାହିଁ। ଏଠି ମାଉସୀ ପିଉସୀ, ଶାଶୁ ଶ୍ୱଶୁର, ଦାଦା ଖୁଡ଼ି, ଇଏ ଯେଉଁ ମାନ୍ୟତା ଏସବୁ ରହିଲା ନାହିଁ। ତେଣୁ ଗୁରୁ ଗୁରୁଜନ ପାଶୋରି ଦେଲେ, ଯୌବନ ମାଦକେ ବୁଡ଼ି ରହିଲେ, କୂଳମାନ ସବୁ ଖାତେ ପଡ଼ିଲା, ଲଜ୍ଜା ପାଇ ଶାଶୁ ମରି ଶୋଇଲା। ତେଣୁ ଭଉଣୀ ହୋଇଲା ଭାଇର ଶତ୍ରୁ, ଜନ୍ମ ହୋଇ ନିଜେ ଭୁଲଇ ପିତୃ। ଏହିପରି କାଉ କେତେ କହିଲା, କଳିଯୁଗ ବାର୍ତ୍ତା ଚେତାଇ ଦେଲା। କହିଲା, ଦେଖରେ କଳିଯୁଗ କ'ଣ ହେଇଲା, ଏଠି ଶାଶୁ ବୋହୂ କଥା ସହି ନପାରି ଆତ୍ମହତ୍ୟା କରୁଛି, ଏଠି ପୁଅ ଜନ୍ମ ହୋଇ ପିତାକୁ ମଧ୍ୟ ଭୁଲି ଯାଉଛି। ତେଣୁ କୂଳମାନ ସବୁ ଖାତେ ପଡ଼ିଲା, ଲଜ୍ଜା ପାଇ ଶାଶୁ ମରି ଶୋଇଲା, ଭଉଣୀ ହୋଇଲା ଭାଇର ଶତ୍ରୁ, ଜନ୍ମ ହୋଇ ନିଜେ ଭୁଲଇ ପିତୃ। ନିଜ ପିତାଙ୍କ ଠାରୁ ଜନ୍ମ ହୋଇ ପିତାଙ୍କୁ ଜାଣିଲା ନାହିଁ, ଚିହ୍ନିଲା ନାହିଁ ପିଲା। ଏହିପରି କାଉ କେତେ କହିଲା, କଳିଯୁଗ ବାର୍ତ୍ତା ଚେତାଇ ଦେଲା। ତେଣୁ କାଉ ରାବି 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 ଚାରିଆଡ଼େ ଏଇଗୁଡ଼ାକ ସବୁ କହୁଛି ଯେ ସତ୍ୟକୁ ଫେରିଆସ, ସତ୍ୟକୁ ଫେରିଆସ। ବେଳ ଥାଉଁ ସାବଧାନ ହୋଇଲେ, କେବେ ପ୍ରମାଦ ନ ପଡ଼େ ଭଲେ। ସେହି ପଦ୍ମପାଦେ କୋଟି ଜୁହାର, କାଉ କହଇ ବ୍ରହ୍ମ ଜ୍ଞାନ ଅପାର, କାହୁ କହେ ବ୍ରହ୍ମ ଜ୍ଞାନ ଅପାର, କାହୁ କହେ ବ୍ରହ୍ମ ଜ୍ଞାନ ଅପାର। କହିଲେ, ବେଳ ଥାଉଁ ଥାଉଁ ହେ ବନ୍ଧୁ ସାବଧାନ ହେଇଯାଅ, କୁଳମାନ ସଂସ୍କାର ଏସବୁ ମାନ, ତୁମ ନିଜର ସମ୍ମାନ ରହିବ, ସେଥିରେ ତୁମର ମାନ ମର୍ଯ୍ୟାଦା ବଢ଼ିବ, ଆତ୍ମସମ୍ମାନ ବଢ଼ିବ, ତୁମର ପ୍ରତିଷ୍ଠା ବଢ଼ିବ ଏବଂ ତୁମେ ସତ୍ପଥରେ ରହିବ। ହେ ବନ୍ଧୁ, ହେ ସୁଜ୍ଞଜନ, ଏ କବିତାଟିକୁ ପଢ଼ି ମୁଁ ଶୁଣାଇଲି। ତେଣୁ ସତ୍ପଥ ବାଛି ଆପଣମାନେ ସତ୍ପଥରେ ଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ, ଏହି କାମନା କରି ମୁଁ ରହୁଛି। ନମସ୍କାର।